ନମସ୍କାର, ତୃପ୍ତି ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣରେ ଲେଉଟିଆ ଶାଗ ଭଜାର ରେସିପି କରିକି ଦେଖେଇବି। ଆପଣମାନେ ଜାଣିଥିବେ, ଏଇ ଲେଉଟିଆ ଶାଗ ଠାକୁରଙ୍କ ପାଖରେ ଭୋଗ ଲଗାଯାଏ। ଆଉ ଆପଣମାନେ ବି ଜାଣିଥିବେ, ଏକୁ ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ସମସ୍ତେ ଶାଗ ଭଜା ଖାଇବା ପାଇଁ ଭଲ ପାଆନ୍ତି। ତ ମୁଁ ଆଜି ଆପଣମାନଙ୍କୁ କିଛି ଟିପ୍ ଓ ଟ୍ରିକ୍ ସହିତ ନେଉଟିଆ ଭଜାର ରେସିପି କରିକି ଦେଖେଇବି। ଏହି ଶାଗ ମୁଁ ମୋ ବାଡ଼ିରୁ ତୋଳିକି ଆଣିଥିଲି। ଦେଖନ୍ତୁ, ଏ ପତ୍ର କେତେ କଅଁଳିଆ ହେଇଛି ଆଉ ତା ଡେମ୍ଫ ମଧ୍ୟ ବହୁତ ନରମ ହେଇଛି। ତ କିଛି ଦରକାର ନାହିଁ, ଟିକେ ଜଷ୍ଟ ସାଇଡ଼ରୁ ମୁଁ ଟିକେ ଟିକେ ଛିଡ଼େଇ ଦେଉଛି। ଏବେ ଆମେ ତାକୁ ପ୍ରଥମେ ଧୋଇ ନେବା ଭଲ ଭାବରେ, କାହିଁକିନା ବାଲିକି ମାଟି ଲାଗିଥିବ। ମୁଁ ତ ମୂଳରୁ ପରିଷ୍କାର କରିକି ତୋଳିଥିଲି। ଏ ଶାଗକୁ ଆମେ ବାଛି ସାରିଲା ପରେ ଭଲ ଭାବରେ ଆମେ ଅଧିକା ପାଣି ଦେଇକି ଧୋଇ ନେବା। ଧୋଇ ନେଇ ସାରିଲା ପରେ ଆମେ ତାକୁ କାଟିବା, କାହିଁକି ନା ଶାଗକୁ ଯଦି ଆମେ କାଟିକି ଧୋଇକି ଭାଜିବା, ତାହେଲେ ଭାଜିବା ସମୟରେ ବହୁତ ଅଧିକା ପାଣି ବାହାରିଥାଏ ଆଉ ଶାଗଟି ଅଧିକା ସିଝି ଯାଇଥାଏ, ଖାଇବା ପାଇଁ ବିଲକୁଲ ବି ଭଲ ଲାଗିନଥାଏ। ସେଥିପାଇଁ ଆମେ ତାକୁ ଭଲ ଭାବରେ ଧୋଇବା। ତାପରେ ଆମେ ତାକୁ ଛାଙ୍କି ନେବା। ଛାଙ୍କିକି ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା, ଶାଗ ଦେହରୁ ସବୁ ପାଣି ବାହାରିଯିବା ପର୍ଯ୍ୟନ୍ତ। ଆମର ତ ଏଠି ସବୁ ପାଣି ବାହାରି ଯାଇଛି। ଏବେ ତାକୁ ଆମେ ଛୁରୀ କିମ୍ବା ପନିକି ସାହାଯ୍ୟରେ ଭଲ ଭାବରେ କାଟି ନେବା। ଛୋଟ ଛୋଟ ସାଇଜ୍ କରିକି କାଟି ନେବା। ଏହିପରି ଆମେ ସବୁ ଶାଗକୁ କାଟି ନେବା। ତାପରେ ଆମେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଟିକେ ଗରମ ହେଇସାରିଲା ପରେ ଆମେ ସେଥିରେ 2ରୁ 3 ଚାମଚ ତେଲ ପକାଇବା। ପକାଇ ସାରିଲା ପରେ ଆମେ ବଡ଼ିକୁ ଭାଜି ନେବା। ମୁଁ ଏଠି ମୋର ଘର ତିଆରି ବଡ଼ି କରିକି ରଖିଥିଲି, ତାକୁ ମୁଁ ଏଥିରେ ଟିକେ ଖଣ୍ଡ ଖଣ୍ଡ କରିକି ଏମିତି ଭାଙ୍ଗି ନେଇଛି, କାହିଁକି ନା ଶାଗ ଭଜାରେ ଗୋଟା ବଡ଼ି ପକାଇକି ଭାଜିଲେ ବିଲକୁଲ ବି ଭଲ ଲାଗିନଥାଏ। ଏଇ ଟିପ୍ସଟା ଆପଣ ମନେ ରଖନ୍ତୁ। ନିହାତି ଏମିତି ଛୋଟ ଛୋଟ ପିସ୍ କରିକି ଭାଙ୍ଗି ନେବେ। ତାପରେ ତାକୁ ଆପଣ ଶାଗ ସହିତ ମିଶିକି ଭାଜିବେ, ଦେଖିବେ ବହୁତ ଭଲ ଲାଗିଥାଏ। ଏ ଶାଗକୁ ଆମେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ମୁଁ ଏଠି ମାତ୍ର 5ରୁ 6ଟି ବଡ଼ି ନେଇଥିଲି। ଆପଣ ଚାହିଁଲେ ଆପଣ ଅଧିକା ବି ବଡ଼ି ନେଇପାରନ୍ତି। ଏଠି ଆମର ବଡ଼ି ତ ବ୍ରାଉନ୍ କଲର୍ ହେଇଗଲାଣି, ତ ଆମେ ଗୋଟେ ପ୍ଲେଟ୍କୁ ଏକୁ କାଢ଼ି ନେବା। ଏବେ ଆମେ କଡ଼େଇରେ ଆଉ 2 ଚାମଚ ତେଲ ଆଡ଼୍ କରିବା ଶାଗ ଭାଜିବା ପାଇଁ। ତ ଆମର ତେଲ ଟିକିଏ ହାଲକା ଗରମ ହେଇଗଲା ପରେ ଆମେ ସୋରିଷ, ଜିରା ଏଥିରେ ପକାଇଦେବା। ଆପଣ ଚାହିଁଲେ ବି ପଞ୍ଚ ଫୁଟଣ ପକାଇ ପାରନ୍ତି, କାହିଁକିନା ପଞ୍ଚ ଫୁଟଣ ପକାଇଲେ ପିତା ଲାଗେ, ସେଥିପାଇଁ ମୁଁ ପକାଇନି। ଆଉ ଏଥିରେ ମୁଁ ଶୁଖିଲା ଲଙ୍କା ଗୋଟେ ନେଇଛି ଭାଙ୍ଗିକି। ଆପଣ ଆପଣଙ୍କ ହିସାବରେ ଲଙ୍କା ବି ନେଇପାରନ୍ତି। ତ ଟିକିଏ ହାଲକାକି ଭାଜି ସାରିଲା ପରେ ତାପରେ ଆମେ କାଟିକି ରଖିଥିବା ଶାଗକୁ ଏଥିରେ ପକାଇଦେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକିଏ ନରମ ହେବା ପାଇଁ ଛାଡ଼ିଦେବା, କାହିଁକି ନା ଶାଗ ଦେହରେ ଯେଉଁ ପାଣିଟା ଥିବ ସେ ମରିଯିବ। ତାପରେ ଆମେ ଲୁଣ ପକାଇବା। ଏଇ ଟିପ୍ସଟା ଆପଣ ନିହାତି ମନେ ରଖନ୍ତୁ। ମନେ ରଖନ୍ତୁ, ଶାଗକୁ କୁକ୍ କରିବା ସମୟରେ ବିଲକୁଲ ବି ଘୋଡ଼େଇବେନି, କାହିଁକିନା ଘୋଡ଼େଇଲେ ସେ ଅଧିକା ସିଝି ଯାଇଥାଏ। ଆମର ଏଠି ଶାଗରୁ ସବୁ ପାଣି ମରିଗଲାଣି, ତ ଆମେ ଏବେ ଲୁଣ ଏଥିରେ ଆଡ଼୍ କରିଦେବା। ଆବଶ୍ୟକ ମୁତାବକ ଲୁଣ ଏଥିରେ ପକାଇବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ବେଶୀ ଲୁଣ ବିଲକୁଲ ପକାଇବେନି, କାହିଁକିନା ଶାଗରେ ବେଶୀ ଲୁଣ ପକାଇଲେ ଲୁଣିଆ ହେଇଯାଏ ଆଉ ଖାଇବାକୁ ବିଲକୁଲ ବି ସ୍ୱାଦ ଲାଗିନଥାଏ। ତ ଚେଷ୍ଟା କରିବେ କମ୍ ଲୁଣ ପକାଇବା ପାଇଁ। ଶାଗରେ ଲୁଣ ପକାଇ ସାରିଲା ପରେ ଶାଗ ଦେହରେ ଯେତିକି ବି ପାଣି ଥାଏ ସେସବୁ ବାହାରିଯାଏ। ତେଣୁକରି ପାଣିକୁ ଜଲ୍ଦି ଆମେ ଶୁଖାଇବା ପାଇଁ ଏମିତିକା ଶାଗକୁ ସାଇଡ଼୍ ସାଇଡ଼୍ କରିଦେବା ଆଉ ଶାଗ ଦେହରେ ଯାହା ବି ପାଣି ଅଂଶ ଥିବ ତାହା ସବୁ ମଝିକୁ ପଳେଇ ଆସିବ ଆଉ ଆମର ଶାଗ ଭଲ ଭାବରେ ଡ୍ରାଏ ହେଇଯିବ। ଆପଣମାନେ ବି ଏହି ପ୍ରୋସେସ୍ରେ ଶାଗ ଭଜା କରନ୍ତୁ। ଶାଗ ତ ଆମର ପୁରା ଦର ସିଝା ହେଇଗଲାଣି। ଏହି ଅବସ୍ଥାରେ ମୁଁ କିଛି ନଡ଼ିଆ କୋରା କରିକି ରଖିଥିଲି, ଏକୁ ଏଥିରେ ଆମେ ପକାଇଦେବା। ତାପରେ ଏକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ଯେହେତୁ ମୁଁ ପିଆଜ ରସୁଣ ଆପ୍ଲାଏ କରୁନି, ବିନା ପିଆଜ ରସୁଣରେ କରୁଛି। ତାପରେ ଆମେ ବଡ଼ି ଭଜାକୁ ପକାଇବା, କାହିଁକିନା ବଡ଼ି ଭଜାକୁ ଲାଷ୍ଟରେ ପକାଇବେ। ଏଇ ଟିପ୍ସ ଆପଣ ନିହାତି ମନେ ରଖିଥିବେ। ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କୁ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମର ଏଠି ଭଲ ଭାବରେ ପୁରା ଶାଗ ହେଇଗଲାଣି। ଏ ଶାଗ ଭଜାକୁ ଛୁଙ୍କ ଦିଆ ଦହି ପଖାଳ ସହିତ ଆଉ କଲରା ଭଜା ସହିତ ସର୍ଭ କରୁଛି। ଆପଣମାନେ ବି ଏଇ ପ୍ରୋସେସ୍ରେ କରନ୍ତୁ ଆଉ ଖାଆନ୍ତୁ, କାହିଁକିନା ଦହି ପଖାଳ ସହିତ ଶାଗ ଭଜା ଆଉ କଲରା ଭଜା ବହୁତ ହି ଭଲ ଲାଗିଥାଏ। ମୁଁ ପୁଣି ଆଉ ନୂଆ ରେସିପି ସହିତ ଆପଣମାନଙ୍କ ପାଖକୁ ଖୁବ୍ ଜଲ୍ଦି ଆସିବି। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।